ହାଇ ଫ୍ରେଣ୍ଡ, ନମସ୍କାର। ଆଜି ମୋ ସହିତ କ'ଣ ହେଲା ଆଉ ମୁଁ ସବୁ କ'ଣ କଲି? ମୁଁ ଆଜି ଅଫିସରୁ ଆସିଲା ପରେ ତାପରେ ମୁଁ ପଳେଇ ଆସିଲି ଟିକେ ଗାଈଙ୍କୁ ଖାଇବାକୁ ଦେବାକୁ। ମାନେ ମୋର ଭାତ ଥିଲା, ଚାଉଳ ଥିଲା, ସେ ସବୁ ଥିଲା ଭିଜା ହେଇକି। ମୁଁ ଭାବିଲି ଏଟାକୁ ନଷ୍ଟ ନ କରିକି ଗାଈଙ୍କି ଦେଇଦେଲେ ସବୁଠୁ ଭଲ ହେବ, ଗୋରୁ ମାତା ଖାଇଲେ ସବୁଠୁ ଭଲ। ତାପରେ ମୁଁ ଗୋରୁକୁ ଖାଇବାକୁ ଦେଇକି ପଳେଇ ଆସିଲା ପରେ ତାପରେ ମୁଁ ଭାବିଲି ମୁଁ କ'ଣ ଖାଇବି। ରାତି ଆସିକି 1 ହେଲାଣି, କିନ୍ତୁ ମୁଁ ଖାଇନି। ମୁଁ ଖାଇଥିଲି ଦିନ 1ର, ରାତି 1 ହେଲାଣି ଆସିକି। ରୁଟି କରୁଛି, ସେ ରୁଟି ହେଲେ ଯାଇକି ଖାଇବି। କିଛି ଲୋକ ଭାବୁଛନ୍ତି ଆମେ ଏଠି ଅଏସ କରୁଛୁ, ମାନେ ମୁଁ ଏଠି ଅଏସ କରୁଛି, କିନ୍ତୁ ଜାଣୁନାହାନ୍ତି ଦିନ 10ଟାରୁ ଯାଇକି ମୁଁ ରାତି 11ଟା ବେଳେ ଡ୍ୟୁଟିରୁ ଫେରୁଛି ବୋଲି। ତାପରେ ସେ ଯାହା ବି ହଉ, ଲୋକଙ୍କ କଥାରୁ କିଛି ମିଳିବନି। ଲୋକ ଖାଲି କହି ଜାଣନ୍ତି, ଆଉ କିଛି ନୁହଁ। ତାପରେ ଯାହା ବି ହଉ, ଆଳୁ କଷା, ମେଥିର ପରଟା କରିସାଇଲି। ଖାଇ ଦେଇକି ବହୁତ ବଢ଼ିଆ ଲାଗିଲା। ଖାଇଲା ପରେ ବହୁତ ବଢ଼ିଆ ଲାଗିଲା। ଯାହା ବି ଲାଗୁ, ଭଲ ଲାଗୁ ୟା ଖରାପ ଲାଗୁ, ଖାଇକି ଗୋଟେ ବଞ୍ଚିବା କଥା, ଆଉ କିଛି ନୁହଁ। ମାନେ ଗୋଡ଼ ଏତେ ଜୋର ପେନ୍ ହେଉଛି, ମାନେ 12 ଘଣ୍ଟା ମଣିଷ ଠିଆ ହେଉଛି। ରିଟେଲ୍ ଲାଇନ୍ ନା, ରିଟେଲର ଏବେ ଏସି ସିଜନ୍ ଚାଲିଛି। ଏସି ସିଜନ୍ ମାନେ ଲୋକ ଯେତେ ଆସିବେ, ସବୁ ଲୋକଙ୍କୁ ବୁଝେଇକି ପୁରା ବିଲ୍ କରିବାର ଅଛି। ଆଉ କ'ଣ କରିବାର ଅଛି? କର୍ମମୟ ଜୀବନ, ଯାହା ତ ଅଛି ସେଇଆକୁ ନେଇ ଚଳିବାକୁ ପଡ଼ିବ ନା। ଲୋକଙ୍କ କଥାରେ ମିଳିବେନି। ଲୋକ ଖାଲି କହି ଜାଣନ୍ତି, ଆଉ କିଛି ହେଲ୍ପ କରି ଜାଣନ୍ତି ନାହିଁ। ସେଥିପାଇଁ ଲୋକଙ୍କ କଥା ନ ଶୁଣିବା ହିଁ ସବୁଠୁ ଭଲ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର।